ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ରୋହିତ ଶର୍ମାଙ୍କ ଦଳ ପ୍ରାଧାନ୍ୟ ବିସ୍ତାର କରିଛି। ଖେଳର ପ୍ରଥମ ଦୁଇ ଦିନରେ ଭାରତୀୟ ଦଳ ଇଂଲଣ୍ଡ ଉପରେ ପ୍ରାଧାନ୍ୟ ଦେଖାଇଛି। ଦ୍ୱିତୀୟ ଦିନର ଖେଳ ଶେଷ ହେବା ବେଳକୁ ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇବା ପରେ 421 ରନ୍ ସଂଗ୍ରହ କରିଥିଲା। କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଦଳକୁ ଏକ ଦୃଢ଼ ସ୍ଥିତିରେ ରଖିବା କାମ କରିଥିଲେ। ଭାରତର ପଲ୍ଲା ଭାରୀ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରି ଆଉଟ୍ ହୋଇଥିଲା। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ବିପକ୍ଷରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଇଂଲଣ୍ଡର ପ୍ରଥମ ଇନିଂସ 246 ରନ୍ କରିବା ପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବ୍ୟାଟ୍ ସହିତ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। 175 ରନ୍ର ଅଗ୍ରଣୀ ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 421 ରନ୍ ସଂଗ୍ରହ କରିଛି। ଏହାସହ ଭାରତ ଇଂଲଣ୍ଡ ଉପରେ 175 ରନ୍ ସଂଗ୍ରହ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଦିନରେ ଖେଳ ଶେଷ ହେବା ପର୍ଯ୍ୟନ୍ତ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 81 ରନ୍ର ଅପରାଜିତ ଏବଂ ଅକ୍ଷର ପଟେଲ 35 ରନ୍ର ଅପରାଜିତ ରହିଛନ୍ତି। ତୃତୀୟ ଦିନରେ ଉଭୟ ଏହି ସ୍କୋରକୁ ବଡ଼ କରିବାକୁ ଚେଷ୍ଟା କରିବେ। 86 ରନ୍ ସ୍କୋର କରିବା ପରେ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ। ତାଙ୍କୁ ରାହାଣେଙ୍କ ହାତରେ ହର୍ଟିଲ ଧରିଥିଲେ। ରବୀନ୍ଦ୍ର ଜାଡେଜା ତାଙ୍କ ଟେଷ୍ଟ କ୍ୟାରିୟରରେ 20ତମ ଅର୍ଦ୍ଧଶତକ ହାସଲ କରିଥିଲେ।